ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ଆଶିଷ କୁମାର ମାହୁନ୍ତଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ତରଫରୁ ବଳଭଦ୍ର ପ୍ରସାଦ ପ୍ରାଥମିକ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ, ପ୍ରଦେଶ କଂଗ୍ରେସର ପୂର୍ବତନ ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟିକୁ ମହତ ଉଦ୍ଦେଶ୍ୟ ରଖି ଆୟୋଜନ କରାଯାଇଥିଲା। ପ୍ରତ୍ୟେକଟି ମଣିଷର ଜୀବନ ଅମୂଲ୍ୟ, କୌଣସି ଜୀବନ ରକ୍ତହୀନତାରେ ନଯାଉ ବୋଲି ଆୟୋଜକମାନେ ମତ ପ୍ରକାଶ କରିଥିଲେ।
ଲୁଲୁ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଦିଗଛିଆ ଏବଂ ଚାନ୍ଦବାଲି ଅଞ୍ଚଳର ବହୁ ଯୁବନେତା, ଛାତ୍ର କଂଗ୍ରେସ ନେତା, ଯୁବ କଂଗ୍ରେସ ନେତା ଯେଉଁ ରକ୍ତଦାନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଏହି ଅବସରରେ ମୁଁ ସ୍ଥାନୀୟ ଯୁବନେତା ସିଙ୍କୁ ବାବୁ ଏବଂ ଶକ୍ତିପ୍ରତାପ ବିଶ୍ୱାଳ, ଟିକେନା ବାବୁ ଏବଂ ଅନ୍ୟ ସମସ୍ତମାନଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବନେତା ଶକ୍ତିପ୍ରତାପ ବିଶ୍ୱାଳ, ରିୟାଜ ଖାଁ, ଚିନ୍ମୟ ବିଶ୍ୱାଳ, ହିମାଂଶୁ ଶେଖର ନାୟକ, ଅଭୟ ସାହୁ, ମନୋଜ ସାହୁ, ଅଜୟ ଦାସ, ସରୋଜ ବାରିକ, ଚନ୍ଦ୍ରକାନ୍ତ ବାରିକ, ଉମେଶ ମାହୁନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଅଛନ୍ତି। ଛାତ୍ର କଂଗ୍ରେସ ତରଫରୁ ଲୁଲୁ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଲୁଲୁ ଭାଇଙ୍କ ପାଇଁ, ଲୁଲୁ ଭାଇଙ୍କ ସ୍ମୃତିରେ ହେଉଥିବାରୁ ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି। ଆହେ ଲଲାଟେନ୍ଦୁ, ତୁମ ଲଲାଟରେ ସିନ୍ଧୁ, ତୁମ ପାଇଁ ସମର୍ପିତ ପ୍ରତି ଯୁବ ଛାତ୍ର ରକ୍ତବିନ୍ଦୁ। ଆଶା କରୁଛି ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସଫଳ ହେବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।